ଅର୍ଚ୍ଚନାର ସମ୍ପତ୍ତି ଯାଞ୍ଚ ଚାଲିଛି। ସୂଚନା ଅନୁସାରେ ଅର୍ଚ୍ଚନା 5 ବର୍ଷ ଭିତରେ 30 କୋଟି ଟଙ୍କା ସଞ୍ଚିଛନ୍ତି। ଭୁବନେଶ୍ୱର ସତ୍ୟବିହାରରେ ଆଲିସାନ କୋଠା, ଯେଉଁଥିରେ ବିଦେଶୀ ସଜ ସହ ସାମଗ୍ରୀ ଆଉ ଲକ୍ଷ ଲକ୍ଷ ଟଙ୍କା ଇଣ୍ଟେରିୟର ଡିଜାଇନିଂ ଦେଖିବାକୁ ମିଳିଛି। ସେହିପରି ପାହାଳରେ ରହିଛି ଫାର୍ମ ହାଉସ୍, କଳାହାଣ୍ଡି କେସିଙ୍ଗାରେ ରହିଛି ଦାମୀ କୋଠା। ଏହା ସହିତ ଅନେକ ସ୍ଥାନରେ ତାଙ୍କର ଦାମୀ ସମ୍ପତ୍ତି ଥିବା କଥା ପୋଲିସ ଜାଣିବାକୁ ପାଇଛି। ଆଉ କେଉଁଠି ତାଙ୍କର ସମ୍ପତ୍ତି ରହିଛି କି ନାହିଁ, 5 ବର୍ଷ ଭିତରେ କେମିତି ଅର୍ଜିଲେ 30 କୋଟି, ଅର୍ଚ୍ଚନାଙ୍କ ଜାଲରେ କେଉଁ କେଉଁ ଲମ୍ବିଛି, ତାଙ୍କ ଉପରେ କାହାର ହାତ ରହିଥିଲା, ଏସବୁ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଆଇନଜୀବୀ କହିଛନ୍ତି କି ଯେଉଁ 30 କୋଟି ଆମାଉଣ୍ଟ କଥା କୁହାଯାଉଛି, ଏହା ବହୁତ ବଡ଼ ଆମାଉଣ୍ଟ। କିଭଳି ଭାବରେ ସେ ଏତେ ଆମାଉଣ୍ଟ, ସେ ବିଷୟରେ ସଞ୍ଚୟ ଯାଞ୍ଚ କରିବା ଦରକାର। ପୋଲିସ ଖଣ୍ଡଗିରି ପିଏସ୍ରେ ଯେଉଁ କେସ୍ ରେଜିଷ୍ଟର ହେଇଛି, ସେଥିରେ ଆମେ ମିଲିଂର କଥା ଆଲୋଚନା କରୁଛୁ। ମନି ଲଣ୍ଡରିଂ ହୋଇଛି, ଅନେକ ବେଆଇନ ଟଙ୍କା କାରବାର ହୋଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥା ମଧ୍ୟ ଆଲୋଚନା ହେବ। କିନ୍ତୁ ସବୁଠାରୁ ବଡ଼ କଥା, ପୋଲିସ ଯାଞ୍ଚ ଧୀର ପଡ଼ିଯାଇଛି। ଆଉ ଯେଉଁ ଲାଇନରେ ଲାଗୁଛି କି ପୋଲିସ ଆଗକୁ ଯିବା କଥା, ସେଥିରୁ ପ୍ରତ୍ୟାବର୍ତ୍ତନ କରୁଛି ବୋଲି ଲାଗୁଛି। ମୁଁ ଭାବୁଛି ପୋଲିସ ତାକୁ ରିମାଣ୍ଡରେ ଆଣୁ, ଆଉ ତା ଛଡ଼ା ତାର ଯେଉଁ ସ୍ୱାମୀ, ତାକୁ ସାମ୍ନାସାମ୍ନି ବସାଉ ଓ ପଚରା ଉଚରା କଲେ ଆମେ ଆହୁରି ବହୁତ ଖୁସି ହେବୁ। ଅନେକ ତଥ୍ୟ ପାଇବା ବର୍ତ୍ତମାନ ପୋଲିସର ଦାୟିତ୍ୱ ବଢ଼ିଯାଇଛି, ଯାହାକୁ ଆହୁରି ଅଧିକ ଗୁରୁତର ଭାବେ କରିବା ଦରକାର। ପ୍ରଥମ ଏଥିରେ ଯେଉଁମାନେ ପାର୍ଟନର ଅଛନ୍ତି, ସେମାନଙ୍କୁ ଜେରା କରିବା ନିହାତି ଆବଶ୍ୟକ। ଏହାଛଡ଼ା ଯାହା ସବୁ ପ୍ରମାଣ ଅଛି, ଯେଉଁ ମନି ଲଣ୍ଡରିଂ ହୋଇଛି, ଅନେକ ଲୋକଙ୍କୁ ସେ ଧମକ ଦେଇ ଟଙ୍କା ଆଦାୟ କରିଛି, ଆଉ ତା ଡାଏରୀରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ ମଧ୍ୟ ଡକାଯିବା ଆବଶ୍ୟକ। ଏହାଛଡ଼ା ସେ ଯେଉଁ ହାର୍ଡ଼ ଡ୍ରାଇଭ୍ ପୋଲିସକୁ ଦେଇଛି, ତାକୁ ମଧ୍ୟ ଯାଞ୍ଚ ପରିସର ଭିତରକୁ ଆଣିବା ଆବଶ୍ୟକ। ଯେଉଁମାନଙ୍କୁ ଚିଟିଂ କରାଯାଇଛି, ସେମାନଙ୍କ ମଧ୍ୟ ଅଧିକାର ଅଛି, ସେମାନଙ୍କୁ ଇଣ୍ଟରଭିଜନ ପରିସର ଭିତରକୁ ଅଣାଯାଇପାରିବ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।